ନିଜର ଭାଗ୍ୟ ନିଜେ ପରିବର୍ତ୍ତନ କରନ୍ତୁ। ଆପଣମାନେ ଶୁଣି ଖୁସି ହେବେ ଯେ ଜ୍ୟୋତିର୍ବିଦ ଗୁରୁଦାସ ବାନାର୍ଜୀଙ୍କ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ଓ ଗ୍ରହମାନଙ୍କର ଶୁଭଫଳ ପାଇଁ ଉପାୟର ଗୋଟିଏ ପୁସ୍ତକ ପ୍ରକାଶିତ ହୋଇଅଛି। ଏହି ପୁସ୍ତକରେ ଭାଗ୍ୟ ପରିବର୍ତ୍ତନ ପାଇଁ ବହୁ କଥା ରହିଛି, ଯଥା ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଚେରମୂଳି, ରତ୍ନ, ଉପରତ୍ନ, ସ୍ତୋତ୍ର, କବଚ, ପୂଜା ପଦ୍ଧତି, ରୁଦ୍ରାକ୍ଷ, ଓଷାବ୍ରତ, ବୃକ୍ଷରୋପଣ, ଧର୍ମ ପୁସ୍ତକ ବଣ୍ଟନ, ଦେବଦର୍ଶନ, ଦାନ ଦକ୍ଷିଣା ଇତ୍ୟାଦିର ବିସ୍ତୃତ ବିବରଣୀ। ଜାତକର କେଉଁ ବାଧାରେ କିପରି ପ୍ରତିକାର କରିବେ ତାହା ମଧ୍ୟ ନିର୍ଦ୍ଦେଶିତ ହୋଇଛି। 552 ପୃଷ୍ଠାର ବନ୍ଧେଇ ପୁସ୍ତକ ମାତ୍ର 450 ଟଙ୍କାରେ ଘରେ ବସି ପାଇପାରିବେ। ତା ସହିତ କାଳସର୍ପ ଯୋଗ ଉପରେ ଆଧାରିତ ପୁସ୍ତକ ଉପହାର ସହିତ ପାଇପାରିବେ। ଭାଗ୍ୟ କହିଲେ କ'ଣ ବୁଝାଯାଏ? ଭାଗ୍ୟ ଉପରେ ଅନେକେ ଅନେକ କଥା କହିଛନ୍ତି। କେହି ଏହାକୁ କପାଳ, ଅଦୃଷ୍ଟ, ଦୈବ, ସୌଭାଗ୍ୟ, ଦୁର୍ଭାଗ୍ୟ କହୁଥିଲା ବେଳେ କେତେକ ଏହାକୁ ଭବିଷ୍ୟତ ଗଣନା ଇତ୍ୟାଦି ମଧ୍ୟ କହିଥାନ୍ତି। ମୋ ମତରେ ଭାଗ୍ୟ କହିଲେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତକୁ ବୁଝାଏ। କାରଣ ସାମାନ୍ୟ କଥା ପଡ଼ିଲେ ଆମେ ଭାଗ୍ୟରେ ଅଛି କି ନାହିଁ ବୋଲି କହିଥାଉ। ସେହିପରି ଅତୀତରେ କୌଣସି ଘଟଣା ବା ଦୁର୍ଘଟଣା ଭାଗ୍ୟରେ ନଥିଲା ବୋଲି ବା ଥିଲା ବୋଲି କହୁଥିବା ବେଳେ ଭବିଷ୍ୟତରେ କିଛି ଉନ୍ନତିର ଆଶାରେ ଭାଗ୍ୟରେ ଥିଲେ ନିଶ୍ଚୟ ହେବ ବୋଲି କହିଥାଉ। ତେଣୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି ହେଲା ଭାଗ୍ୟ। ସେହି ଭାଗ୍ୟର ପରିବର୍ତ୍ତନ ପାଇଁ ସମସ୍ତେ ପ୍ରାୟ ଆଶାୟୀ ହୋଇଥାନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଯେ କିପରି ଭାଗ୍ୟକୁ ପରିବର୍ତ୍ତନ କରିହେବ। ପ୍ରକୃତରେ ଭାଗ୍ୟରେ ଥିଲେ ଭାଗ୍ୟ ପରିବର୍ତ୍ତନ ହୋଇଥାଏ, ନତୁବା ଏହା କେବେ ହେଲେ ସମ୍ଭବ ହୁଏ ନାହିଁ। ତେବେ ଏସବୁ ଜାଣିବା ପାଇଁ ନିଜର ଜନ୍ମ ତାରିଖ, ଜନ୍ମ ଜାତକକୁ ବିଶ୍ଳେଷଣ କରିବା ଦରକାର ପଡ଼େ। ଭାଗ୍ୟ, କର୍ମ, ଅର୍ଥ ଇତ୍ୟାଦି ଦେଖିଲେ ଜାତକରୁ ସବୁକିଛି ଜାଣିହୁଏ ବା ବାଧାବିଘ୍ନ ମଧ୍ୟ ଜାଣିହୁଏ। ତେବେ ଏହି ପୁସ୍ତକ ମାଧ୍ୟମରେ ନିଜର ଭାଗ୍ୟ ନିଜେ ଦେଖନ୍ତୁ ଏବଂ ତାର ପ୍ରତିକାର ମଧ୍ୟ କରନ୍ତୁ।